ବର୍ତ୍ତମାନ ମାଟି ଚକଟି ତାକୁ ପାଉଡ଼ର କରି, ତାକୁ ଓଦା କରିକି ଭେନ୍ତରେ ତାକୁ ଗୋଟା କରିକି ପଖା ହାତରେ ବାଡ଼େଇକିରି କଲା ବସିକି ଗୋଟେ ଚୁଲି ଗୋଟେ ଦିନ ଲାଗିବ। ଭାରି କଷ୍ଟ କାମ ଇଏ। ଯୋଡ଼େ ମୂଲିଆ ମଜୁରୀ, ଗୋଟେ ମିସ୍ତ୍ରୀ ମଜୁରୀ। ଯେକୌଣସି ସୁଆର, ଟୁଲୁ ମାସୁଆର, ଓଡ଼ିଆ ଟୁଲୁ ମାସୁଆର, ନାରାୟଣ ମହାପାତ୍ର, କାଳାକାନୁ ସୁବୁଦ୍ଧି, ବାବି ମହାପାତ୍ର, ଏମିତି ସବୁ ଅଛନ୍ତି ସବୁ। ସେଇମାନେ ଚୁଲି ସବୁ ଭାଙ୍ଗିଛି। ବର୍ତ୍ତମାନ ତା ଭିତରୁ 20ଟି ଚୁଲି ଭାଙ୍ଗିଛି। ତିଆରି ଚାଲିଛି ବର୍ତ୍ତମାନ। ମାନେ କାଠ ଗୋଟେ ଚୁଲିରେ ଗୋଟେ ଗୋଟେ କୁଇଣ୍ଟାଲ କାଠ ମାନେ ପଡ଼ିବ ନାଇଁ, 1000 ଟଙ୍କାର କାଠ ପଡ଼ିଲେ ସେଠି ଯାଇ ଶୁଖିବ। ଶୁଖିଲା ପରେ ଫେଣ ସେ ମାଟି ଚକଟା ହେଇକି ଫେଣ ସେ ରିପେୟାରିଂ ହେବ, ନାଇଁ ତାହେଲେ ଫାଟିଯିବ ସେ ନନି।
ଯେଉଁ ଚୁଲି ଭାଙ୍ଗିଛି ଏବଂ ବିଶେଷ ଭାବେ କେତୋଟି ଚୁଲି ଭାଙ୍ଗିଛି?
20ଟି ଚୁଲି ଭାଙ୍ଗିଛି।
କୋଠ ଭୋଗ ଚୁଲି ଭାଙ୍ଗିଛି?
କୋଠ ଭୋଗ ଚୁଲି ଭାଙ୍ଗିନି, ପ୍ରାଇଭେଟ ଲୋକଙ୍କର କେବଳ।
ବରାଦି ଚୁଲି ଗୁଡ଼ିକ
ସବୁ। ହଁ, ବର୍ତ୍ତମାନ 20ଟି ଚୁଲି ଭାଙ୍ଗିଛି। 20ଟି ଚୁଲି ହେଲା 7 ଜଣଙ୍କର ଲୋକଙ୍କ।
କେଉଁ କେଉଁ ସୁଆରଙ୍କର?
ଯେକୌଣସି ସୁଆର, ଟୁଲୁ ମାସୁଆର, ଓଡ଼ିଆ ଟୁଲୁ ମାସୁଆର, ନାରାୟଣ ମହାପାତ୍ର, କାଳାକାନୁ ସୁବୁଦ୍ଧି, ବାବି ମହାପାତ୍ର, ଏମିତି ସବୁ ଅଛନ୍ତି ସବୁ। ସେଇମାନେ ଚୁଲି ସବୁ ଭାଙ୍ଗିଛି। ବର୍ତ୍ତମାନ ଚୁଲି
ଆଡ଼ପ ମଣ୍ଡପରେ କେତେ ଚୁଲି ଥାଏ? ଭକ୍ତଙ୍କ ପାଇଁ କେତେ ଚୁଲି ଆପଣମାନେ ପ୍ରସ୍ତୁତି କରିଥିଲେ?
52 ଚୁଲି ଥାଏ।
752 ଚୁଲି ଥାଏ। ତା ଭିତରୁ କେତୋଟି ଆଜି ଭାଙ୍ଗିଛି?
ତା ଭିତରୁ 20ଟି ଚୁଲି ଭାଙ୍ଗିଛି।
ଏବଂ ଯାହାକି ଆସନ୍ତାକାଲି ପ୍ରଭାବିତ ହେବ କି?
ତିଆରି ଚାଲିଛି ବର୍ତ୍ତମାନ। ମାନେ କାଠ ଗୋଟେ ଚୁଲିରେ ଗୋଟେ ଗୋଟେ କୁଇଣ୍ଟାଲ କାଠ ମାନେ ପଡ଼ିବ ନାଇଁ, 1000 ଟଙ୍କାର କାଠ ପଡ଼ିଲେ ସେଠି ଯାଇ ଶୁଖିବ। ଶୁଖିଲା ପରେ ଫେଣ ସେ ମାଟି ଚକଟା ହେଇକି ଫେଣ ସେ ରିପେୟାରିଂ ହେବ, ନାଇଁ ତାହେଲେ ଫାଟିଯିବ ସେ ନନି। କଞ୍ଚା ଚୁଲି ନା, କଞ୍ଚା ଚୁଲିରେ ଜାଳ ଦେଲେ ଚୁଲି ଫାଟିଯାଏ। ଧୀରେ ଧୀରେ କରି କୁଇଣ୍ଟାଲ କୁଇଣ୍ଟାଲ କାଠ ମାନେ ଜଳିବ। ସିଏ ଜଳିଲା ପରେ ଶୁଖିବ, ଶୁଖିଲା ପରେ ଫେଣ ସେ ଥଣ୍ଡା ହେବ, ଥଣ୍ଡା ହେଲା ପରେ ଫେଣ ଇଏ କାଲି ଯାକେ ମାଟି ନାଗୁଥିବ।
ଏଇ ଯେଉଁ ଚୁଲି ଗୁଡ଼ିକ ଯେହେତୁ ବର୍ଷ ସାରା ଏଠି କିଛି କାର୍ଯ୍ୟ କରାନଥାଏ, ଏଇ ଯେଉଁ ଚୁଲିକୁ ଆପଣମାନେ କେବେଠୁ ପ୍ରସ୍ତୁତ କରିଥାନ୍ତି ଆଡ଼ପ ଅବଢ଼ା ପାଇଁ?
4 ଦିନ 5 ଦିନ ପୂର୍ବରୁ।
4 ଦିନ 5 ଦିନ ପୂର୍ବରୁ ଚୁଲି ପ୍ରସ୍ତୁତ କରିଥାନ୍ତି।
4-5 ଦିନ ପୂର୍ବରୁ ତାକୁ ନ କଲେ ମାଟି ଜିନିଷ ସିମେଣ୍ଟ ନୁହଁ ଯେ ଆଜି ମଲେ ଅଧଘଣ୍ଟା ଟାଙ୍କିଯିବ। ଏ ମାଟି ଇଏ ବର୍ତ୍ତମାନ ମାଟି ଚକଟି ତାକୁ ପାଉଡ଼ର କରି, ତାକୁ ଓଦା କରିକି ଭେନ୍ତରେ ତାକୁ ଗୋଟା କରିକି ପଖା ହାତରେ ବାଡ଼େଇକିରି କଲା ବସିକି ଗୋଟେ ଚୁଲି ଗୋଟେ ଦିନ ଲାଗିବ। ଭାରି କଷ୍ଟ କାମ ଇଏ। ଯୋଡ଼େ ମୂଲିଆ ମଜୁରୀ, ଗୋଟେ ମିସ୍ତ୍ରୀ ମଜୁରୀ।